କର୍ମଫଳ କିପରି ଭୋଗିବାକୁ ପଡ଼େ, ଏକ ପ୍ରେରଣାଦାୟକ କାହାଣୀ। ଜଣେ କୃଷକର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିଲା। କୌଣସି କାରଣରୁ ତାଙ୍କର ସ୍ତ୍ରୀଙ୍କର ଦେହ ଖରାପ ହେଲା। ଡାକ୍ତର ତାଙ୍କୁ ଭଲ କରିପାରିଲେନି। ତାଙ୍କର ମୃତ୍ୟୁ ହୋଇଗଲା। ଯେତେବେଳେ ମୃତ୍ୟୁ ହେଲା, ତାଙ୍କ ପୁଅର ବୟସ 10 ବର୍ଷ ଥିଲା। କୃଷକ ଜଣକ ଦ୍ୱିତୀୟ ବିବାହ କଲେ। ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ତରଫରୁ ଆଉ ଗୋଟିଏ ପୁଅ ହେଲା। ପୁଅ ଜନ୍ମ ହେବାର 5 ବର୍ଷ ପରେ ଦ୍ୱିତୀୟ ସ୍ତ୍ରୀ ମରିଗଲେ। କୃଷକ ଜଣକ ଏକା ପିଲାମାନଙ୍କୁ ବଡ଼ କଲେ। ପ୍ରଥମ ସ୍ତ୍ରୀଙ୍କର ପୁଅ ଝିଅ ବାହାଘର କରିଦେଲେ। ଦ୍ୱିତୀୟ ସ୍ତ୍ରୀଙ୍କର ପୁଅ ଛୋଟ ଥିଲା। କିଛି ଦିନ ପରେ କୃଷକ ଜଣକ ମରିଗଲେ। ବଡ଼ ପୁଅ ଓ ତାଙ୍କ ସ୍ତ୍ରୀ ସାନ ଭାଇର ଯତ୍ନ ନେଲେ। ହଠାତ୍ ଦିନେ ସାନ ପୁଅର ଦେହ ଖରାପ ହେଲା। ଡାକ୍ତର ତାଙ୍କୁ ଡାକ୍ତରଙ୍କୁ ଦେଖାଇଲେ, ବହୁତ ଔଷଧ ଦେଲେ। କିଛି ଦିନ ବିତିଗଲା, ସାନ ଭାଇ ଦେହ ଭଲ ହେଲାନି। ଅନେକ ଟଙ୍କା ଖର୍ଚ୍ଚ ହେଲାଣି। ବଡ଼ ଭାଇର ସ୍ତ୍ରୀ କହିଲେ, ଆମେ ଏକୁ ବିଷ ଦେଇ ମାରିଦେବା। ରୋଗ ହେଇଛି, ଲୋକ ଭାବିବେ ରୋଗରେ ମରିଗଲା, ନହେଲେ ତା ପାଇଁ ଜମି ବିକ୍ରି କରିବାକୁ ପଡ଼ିବ। ବଡ଼ ଭାଇ ଭାବିଲେ, ଠିକ୍ କହିଛୁ, ଆମ ରାସ୍ତାର କଣ୍ଟା ଚାଲିଯିବ, ସବୁ ଜମିବାଡ଼ି ଆମର ହୋଇଯିବ। ବଡ଼ ଭାଇ ଜଣକ ଏକ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତରଙ୍କୁ କହିଲେ, ଆପଣଙ୍କର ଯାହା ଫି ମୁଁ ଦେବି, କିନ୍ତୁ ତାକୁ ମାରିବାକୁ ପଡ଼ିବ। ଡାକ୍ତର ବିଷ ଇଞ୍ଜେକ୍ସନ୍ ଦେଇ ସାନ ଭାଇ ମରିଗଲା। ବଡ଼ ଭାଇ ଓ ତାଙ୍କର ସ୍ତ୍ରୀ ବହୁତ ଖୁସି ହେଲେ, କାହିଁକିନା ସବୁ ଜମିବାଡ଼ି ତାଙ୍କର। କିଛି ଦିନ ପରେ ତାଙ୍କର ଗୋଟିଏ ପୁଅ ହେଲା। ପୁଅଟି ବଡ଼ ହେଲା। ପୁଅଟିକୁ ବାହାଘର କରିଦେଲେ। ବାହାଘର ଗୋଟିଏ ବର୍ଷ ପରେ ତାଙ୍କ ପୁଅଙ୍କର ଦେହ ଖରାପ ହେଲା। ଯେତେ ଚେଷ୍ଟା କଲେ ଭଲ ହେଲାନି। ବାଧ୍ୟ ହୋଇ ଜମି ଅଧା ବିକ୍ରି କରିଦେଲେ। ଅଧା ଜମି ବିକ୍ରି ଟଙ୍କା ସରିଗଲା। ଗୋଟିଏ ଦିନ ବଡ଼ ଭାଇ ଜଣକ ବସିଥାନ୍ତି। ତାଙ୍କ ରୋଗିଣା ପୁଅ କହିଲେ, ଆଉ କେବଳ ଗଛ ରହିଲା। ବାପା ଆଶ୍ଚର୍ଯ୍ୟ ହେଲେ, କହିଲେ, କେବଳ ଗଛ ରହିଲା ମାନେ? ତାଙ୍କ ପୁଅ କହିଲା, ମୁଁ ହେଉଛି ତୁମ ସାନ ଭାଇ, ଯାହାକୁ ତୁମେ ବିଷ ଦେଇ ମାରିଦେଇଛ। ଜମି ଅଧା ତ ଗଲା ମୋ ଭାଗ, ଆଉ ମୋତେ ମାରିଥିବାରୁ ତୁମ ବଂଶ ଲୋପ ପାଇବ। ତାପରେ ବାପା କହିଲେ, ତମ ସ୍ତ୍ରୀ କାହିଁକି ଦଣ୍ଡ ପାଇବ? ପୁଅଟି କହିଲା, ମୋତେ ଯେଉଁ ଡାକ୍ତର ମାରିଥିଲେ ସିଏ କାହିଁ? ବାପା କହିଲେ, ସିଏ ତୁ ମରିବାର 2 ବର୍ଷ ପରେ ମରିଗଲେ। ହଁ, ସିଏ ହେଉଛି ମୋ ସ୍ତ୍ରୀ, ସାରା ଜୀବନ କଷ୍ଟ ପାଇବ। ତୁମେ ଓ ମୋ ସ୍ତ୍ରୀ, ଯିଏକି ଡାକ୍ତର ଥିଲା, ଦୁଇ ଜଣ ଭୋଗିବ। ଏଥିରୁ ଆମେ ଶିକ୍ଷା ପାଇଲେ, ଜୀବନରେ ଯେଉଁ ଯେଉଁ କଷ୍ଟ ହେଉଛି ବା ଦୁଃଖ ପାଉଛନ୍ତି, ତା ସବୁ କର୍ମଫଳ। କରିଥିବା କର୍ମର ଫଳ ଆମକୁ ଯେମିତି ହେଉ ଭୋଗିବାକୁ ପଡ଼ିବ। କେହି ବାକି ରହିବେନି। କେହି ନ ଦେଖିଲେ ବିଧାତା ଦେଖୁଛନ୍ତି, ନିଶ୍ଚିତ ଫଳ ଦେବେ। ଗପଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।